ଖୋର୍ଦ୍ଧା ବନଖଣ୍ଡ ଅଧୀନସ୍ଥ ରଣପୁର ବନ ବିଭାଗର ସହଯୋଗରେ ରଣପୁରର ତଳ ମଣିନାଗଠାରେ 71ତମ ବନମହୋତ୍ସବ ପାଳିତ ହୋଇଯାଇଛି।
ହଁ, ଆଜି ଏଇଟା ତ ଆମର 71ତମ ବନମହୋତ୍ସବ ଏଠି ପାଳନ କରାଗଲା। ଏଇ ବନମହୋତ୍ସବ ସପ୍ତାହର ଆଜି ହେଉଛି ଅନ୍ତିମ ଦିବସ। ମା ମଣିନାଗ ଠାକୁରାଣୀ ରାସ୍ତାରେ ଏଇଟା ଆମେ ବନମହୋତ୍ସବ ପାଳନ କଲୁ। ଆମର ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ଯୋଗଦାନ କରିଥିଲେ ଏବଂ ଆମର ଖୋର୍ଦ୍ଧା ACF ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମହାପାତ୍ର ମଧ୍ୟ ପାଖରେ ଉପସ୍ଥିତ ଅଛନ୍ତି। ଏ ବର୍ଷ ଆମର OMF ସ୍କିମ୍ରେ 1 ଲକ୍ଷ ଚାରା ଲୋକମାନଙ୍କୁ ବଣ୍ଟନ କରାଯିବ।
ଏହି ଅବସରରେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ଓ ସ୍ଥାନୀୟ ଜନସାଧାରଣଙ୍କ ଦ୍ୱାରା ତଳ ମା ମଣିନାଗ ରାସ୍ତାରେ ବୃକ୍ଷରୋପଣ କରାଯାଇ 50ରୁ ଅଧିକ ବିଭିନ୍ନ ଚାରାଗଛ ବନ ବିଭାଗ ତରଫରୁ ରୋପଣ କରାଯାଇଥିଲା।
ଆଜି କାର୍ଯ୍ୟକ୍ରମ ହେଉଥିଲା, ବନ ମହୋତ୍ସବ ପାଳନ ହେଉଥିଲା। ରଣପୁର ରେଞ୍ଜର ଅଫିସ ଏବଂ ଘାଟ ନିର୍ମାଣ ସେବା ସଂଘର ଆନୁକୂଲ୍ୟରେ ପୃଥିବୀକୁ କେମିତି ସବୁଜ ଶ୍ରୀ ବନିତ କରିବାକୁ ହେବ, ସେଥିପାଇଁ ଉଦ୍ୟମ ଚାଲିଛି ବା ଗଛ ଫଛ ସବୁ ଲଗାଲଗି ଚାଲିଛି। ଆଜି ବର୍ତ୍ତମାନ 100 ଗଛ ଲଗା ହେଇଛି। ତାପରେ ପୁଣି ଫେଜ୍ ୱାଇଜ୍ ଗଛ ପୁଣି ଆହୁରି ବହୁତ ଗଛ ଲଗା ହେବା ପାଇଁ ଯୋଜନା ଅଛି।
କୋଭିଡ-19ର ନିୟମକୁ ପାଳନ କରାଯିବା ସହ ସାମାଜିକ ଦୂରତା ରଖି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଖୋର୍ଦ୍ଧା ବନଖଣ୍ଡର ACF Rabindra Kumar Mohapatra, ରଣପୁର ରେଞ୍ଜର ଶରତ କୁମାର ଶତପଥୀ ଉପସ୍ଥିତ ଥିଲେ। ରଣପୁର ବନ ବିଭାଗ ଦ୍ୱାରା ଚଳିତ ବର୍ଷ 1 ଲକ୍ଷ ଚାରା ବଣ୍ଟନ କରାଯିବା ସହ ସରକାରୀ ଅନୁଷ୍ଠାନ ଓ ସ୍କୁଲ କଲେଜମାନଙ୍କୁ ମାଗଣାରେ ଚାରା ଯୋଗାଇ ଦେବାର ଲକ୍ଷ୍ୟ କରାଯାଇଛି।
ଆଜି ଏଠି ଯେଉଁ 71ତମ ବନମହୋତ୍ସବ ପାଳନ କରାଯାଉଛି ରଣପୁର ରେଞ୍ଜରେ, ସେଥିପାଇଁ ମୁଁ ମଧ୍ୟ ଯୋଗଦାନ କରିବାକୁ ଏଠାକୁ ଆସିଛି। ୟାର ବାର୍ତ୍ତା ମୁଖ୍ୟତଃ ଯେହେତୁ ଆମର ଗୋଟେ ଗ୍ରୀନ୍ କଭର୍ କମିଯାଉଛି, ଗ୍ରାଜୁଆଲି କମି କମି ଯାଉଛି, ତେଣୁ ତାକୁ ଗୋଟେ ଟୁ ମେଣ୍ଟେନ୍ ସମସ୍ତେ ବୃକ୍ଷରୋପଣ କରିବା ଉଚିତ। ସେଥିପାଇଁ ବା ପ୍ରତି ଜନ୍ମଦିନରେ ଗଛ ଲଗାଇବାକୁ କୁହାହେଉଛି। ପ୍ରତି ଅନୁଷ୍ଠାନ, ସରକାରୀ ଅନୁଷ୍ଠାନ, ମାନେ ବେସରକାରୀ ଅନୁଷ୍ଠାନକୁ ମଧ୍ୟ ଗଛ ଲଗାଇବା ପାଇଁ ମଧ୍ୟ ମାନେ କମନ୍ ରାସ୍ତା, ଇନଷ୍ଟିଟ୍ୟୁସନ୍ ଏସବୁ ବୃକ୍ଷରୋପଣ ହେଉଛି।
ଏବଂ ସହରାଞ୍ଚଳରେ ଜଣକୁ 5ଟି ଓ ଗ୍ରାମାଞ୍ଚଳରେ ଜଣଙ୍କ ପିଛା ଅତି ବେଶୀ 10ଟି ଚାରା ସରକାରଙ୍କ ନିର୍ଦ୍ଧାରିତ 1 ଟଙ୍କା ମୂଲ୍ୟରେ ରଣପୁର ବନ ବିଭାଗ ତରଫରୁ ଯୋଗାଇ ଦିଆଯିବ। ରଣପୁର ପ୍ରସନ୍ନ କୁମାର ସାମନ୍ତରାୟଙ୍କ ରିପୋର୍ଟ, କାନିଆ ଟିଭି।